Preview.
ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆସିଗଲା ରିଲାଏନ୍ସ ଜିଓରେ ରିପବ୍ଲିକ୍ ଡେ ଅଫର୍, ଯେଉଁଥିରେ ଆପଣଙ୍କୁ ମିଳୁଛି ମାଗଣା ଡାଟା। ଏହାଛଡ଼ା କାଳିଆ ଯୋଜନାରେ ଆଉ ଏକ ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଗୋଟେ ଗୋଟେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର ଦେଖନ୍ତୁ, ରିଲାଏନ୍ସ ଜିଓ ନେଇ ଆସିଲା ରିପବ୍ଲିକ୍ ଡେ ଅଫର୍, ଯେଉଁଥିରେ ଆପଣଙ୍କୁ ମିଳୁଛି ମାଗଣା ଡାଟା। ତେବେ ଆପଣମାନେ ଜାଣିଛନ୍ତି, ରିଲାଏନ୍ସ ଜିଓ ସବୁବେଳେ ତାର ୟୁଜରମାନଙ୍କ ପାଇଁ କିଛି ନା କିଛି ଫ୍ରି ଡାଟା ମଧ୍ୟ ଦେଇଥାଏ। ଠିକ୍ ସେମିତି ଏବେ ଜାନୁଆରୀ 26 ପାଇଁ ନେଇ ଆସିଛି ଜିଓ ଆପଣଙ୍କ ପାଇଁ ଦମଦାର ଅଫର୍। ଦେଖନ୍ତୁ, ଯଦି ଆପଣ 2999 ଟଙ୍କା ରିଚାର୍ଜ କରୁଛନ୍ତି, ଏଥିରେ ରହିଛି ରିପବ୍ଲିକ୍ ଡେ ଅଫର୍, ଯେଉଁଥିରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳିବା ସହିତ ପର୍ ଡେ 2.5 ଜିବି ଲେଖାଏଁ ଡାଟା ମିଳୁଛି। ହେଲେ ଏହି ଅଫରରେ ଆପଣଙ୍କୁ ଅନ୍ୟାନ୍ୟ ସମସ୍ତ କୁପନ୍ ମାନ ମଧ୍ୟ ଫ୍ରିରେ ମିଳୁଛି। ଯେମିତିକି ଦେଖନ୍ତୁ, ଦୁଇଟି ସ୍ୱିଗି କୁପନ୍ 125 ଟଙ୍କା ଲେଖାଏଁ। ଏହାଛଡ଼ା ଇକ୍ସିଗୋରେ 1500 ଟଙ୍କା ଅଫ୍ ରହିଛି ଫ୍ଲାଇଟ୍ ବୁକିଂରେ। ଏହାଛଡ଼ା ଏଜିଓରେ 500 ଟଙ୍କା ଅଫର୍ ରହିଛି। ସେହିପରି ରିଲାଏନ୍ସ ଡିଜିଟାଲରେ 10% ଅଫ୍ ରହିଛି। ତେବେ ଯାହାକି ଯଦି ଆପଣ ଏହି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 3000 ଟଙ୍କାର କୁପନ୍ ମଧ୍ୟ ମାଗଣାରେ ମିଳିଯାଉଛି। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଜାଣି ରଖନ୍ତୁ, ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତେବେ ଖୁବ୍ ଶୀଘ୍ର ଆଗାମୀ କାଳିଆ ଯୋଜନା ଅଧୀନର କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ପୁଣି ଆରମ୍ଭ ହେବାକୁ ଯାଉଛି ନୂତନ ଆବେଦନ। ଆଉ ଛଡ଼ା ଯଦି ଆପଣଙ୍କର କୌଣସି ଭୁଲ ଭାଲ ଥିବ, ତେବେ ଆପଣ ଚାହିଁଲେ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ କରିପାରିବେ, ଯାହା ମଧ୍ୟ ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଯାଉଛି। ତେବେ ଜାଣି ରଖନ୍ତୁ, କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କରାଇବାକୁ ପଡ଼ିବ eKYC, ଯାହା ମଧ୍ୟ ଆପଣ ଯେଉଁମାନେ eKYC ପୂର୍ବରୁ କରାଇଛନ୍ତି, ସେମାନଙ୍କୁ ଚିନ୍ତା ନାହିଁ, ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ ଆଗାମୀ ଆସିବାକୁ ଥିବା ଟଙ୍କା। ଆଉ ଖବର ନମ୍ବର 3, ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କର କୌଣସି ବ୍ୟାଙ୍କ କାମ ଥିଲେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଫେବୃଆରୀ ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ପୂଜା ପର୍ବାଣୀ ପାଇଁ ମଧ୍ୟ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେବେ 2024 ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ଭିନ୍ନ ଭିନ୍ନ ଜୋନ୍ରେ 16 ଦିନ ବ୍ୟାଙ୍କ ବନ୍ଦ ରହିଥିଲା। କିଛି ଛୁଟି ପୂରା ହୋଇସାରିଥିବା ବେଳେ ଆଉ କିଛି ବାକି ଛୁଟି 31 ତାରିଖ ସୁଦ୍ଧା ପୂରା ହୋଇଯିବ। ସେହିପରି ଆସନ୍ତା ମାସ ଫେବୃଆରୀ ମାସରେ ବି ଦେଶର ଭିନ୍ନ ଭିନ୍ନ ଜୋନ୍ରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ କାମଗୁଡ଼ିକ ତୁରନ୍ତ ସାରିଦିଅନ୍ତୁ, ନଚେତ୍ ବ୍ୟାଙ୍କ ଛୁଟି କାରଣରୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତା ନିହାତି କମେଣ୍ଟ କରି ଜଣାଇବେ।